ଲାଶ ଉଠିବ ବେ, ଲାଶ। ସେଇ ଲାଶକୁ ଆଦିତ୍ୟ ଶଙ୍କର ରାୟକୁ ଭେଟି ଦିଆହବ, ଭେଟି।
ଏ ଲାଶ ତୋର ଉଠିବ କି ତମ ଦିଟାଙ୍କର ଉଠିବ, ସେଇଟା ସମୟ କହିବ। ତମକୁ ମାଡ଼ର ଜବାବ ମାଡ଼ରେ ଦେବେ।
ଆରେ, ଲୋକ ଦିଟା ତ ମରିଗଲେ, ମୁଁ ଏବେ କଣ କରିବି? ମତେ ତ ଫାଶୀ ହେଇଯିବ।
ହେ ପ୍ରଭୁ, ଆରେ ମୁଁ ବଞ୍ଚିଛି ପରା।
ଦେଖିଲେ କେତେବେଳେ?
ତୋ ବଡ ଭାଇ ବଞ୍ଚି ଥାଉ ଥାଉ ତୋତେ ଫାଶୀ ହେଇଯିବ, ଏଇଟା କଣ ମୁଁ କେବେ ସହିପାରିବି? ଭାଇ ପ୍ରଭୁ, ମୁଁ ଯେ ପର୍ଯ୍ୟନ୍ତ ତୋ ସହିତ ଅଛି, ତୋର କିଛି ବି ହବନି।
ଭାଇ, ତମେ?
ଆରେ ପ୍ରଭୁ, ବେଇମାନ ନୁହେଁ ମୁଁ, ତୋ ପରି ମୁଁ ବେଇମାନ ନୁହେଁ। ତମ ଦି ଜଣଙ୍କର ବାପା ସିନା ମତେ ଗୋଟେଇ ଆଣିଥିଲେ। ହେ ପ୍ରଭୁ, ଜାଣିଛୁ, ତୁମେ ଦି ଜଣ ସବୁବେଳେ ମତେ ସାବତ ଭାଇ ବୋଲି ଭାବିଛ, ହେଲେ ମୁଁ ତୋତେ ସେମିତି କେବେ ଭାବିନି ରେ, କେବେ ବି ଭାବିନି।
ଭାଇ, ମତେ କ୍ଷମା କରିଦିଅ। ଭାଇ, ମତେ କ୍ଷମା କରିଦିଅ।
ଉଠରେ ପ୍ରଭୁ, ଉଠ। କାହିଁକି ତୁ ବ୍ୟସ୍ତ ହଉଛୁ? ଯେତେ ଯାହା ହେଲେ ବି ମୁଁ ପରା ତୋ ବଡ଼ ଭାଇ। ତୋ ଉପରେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ସବୁ ମୋ ମୁଣ୍ଡ ପାତି ସହିନେବି, ସବୁ ସହିନେବି ମୁଁ।
ତାମାନେ ଆପଣ?
ହରେ ପ୍ରଭୁ, ତୁମ ଦି ଜଣଙ୍କର ସୁଖ ପାଇଁ ମୋ କପାଳ ରେଖାକୁ ମୁଁ ପରିବର୍ତ୍ତନ କରିସାରିଛି। ହେ ପ୍ରଭୁ, ମତେ ପଛେ ଫାଶୀ ହେଇଯାଉ, ସେଥିରେ ତୁ ମନ ଦୁଃଖ କରିବୁନି, ଜମା ମନ ଦୁଃଖ କରିବୁନି।
You are under arrest. Murder କିଏ କରିଛି?
ବାବୁ, ଏ ମର୍ଡର ମୁଁ କରିଛି ବାବୁ, ଏ ମର୍ଡରକୁ ମୁଁ କରିଛି।
ହଉ, ଯିବ ଥାନାକୁ।
ଭାଇ।
ରହିଯା ପ୍ରଭୁ, ଏ ଜୀବନ ରେଖାଟା ଆଉ କେବେ ବଦଳି ପାରିବନି ପ୍ରଭୁ।
ମୁଁ ସେପଟେ ଯାଉଛି ଦେଖି।
ମୁଁ ଜାଣିନି ଆଉ ଫେରିବି କି ନାହିଁ, ମୁଁ ଜାଣିନି।
ହେଲା।
ହେ ପ୍ରଭୁ, ମୋ ତୁଳସୀ ତୋତେ ଲାଗିଲା, ତୁଳସୀ ତୋତେ ଲାଗିଲା।